ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଦେବଗୁରୁ ବୃହଷ୍ପତୀ ବକ୍ରୀ ଚଳନ 2024। ଅକ୍ଟୋବର 9 ତାରିଖ ସକାଳ 10ଟା 1 ମିନିଟ୍ ସମୟରେ ବୃଷ ରାଶିକୁ ବକ୍ରୀ ଭାବରେ ଚଳିବେ ଦେବଗୁରୁ ବୃହଷ୍ପତି। ସେଇଭଳି ଆସନ୍ତା 2025 ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ମଧ୍ୟ ବୃଷ ରାଶିରେ ବକ୍ରୀ ଭାବରେ ରହିବେ ଦେବଗୁରୁ ବୃହଷ୍ପତି। ତାପରେ ଫେବୃଆରୀ 4 ପରେ ସେଇ ବୃଷ ରାଶିରେ ମାଟି ମଧ୍ୟ ହୋଇଯିବେ ବୃହଷ୍ପତି। ସେଇଭଳି ସ୍ଥିତିରେ ଦର୍ଶକ ବନ୍ଧୁ, ଏହି ବୃହଷ୍ପତି ବକ୍ରୀ ଚଳନକୁ ନେଇ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର କଣ ରହିବ ଫଳାଫଳ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବୃହଷ୍ପତି ଆପଣଙ୍କ ମିଥୁନ ରାଶି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଗ୍ରହ। ସପ୍ତମ ଏବଂ ଦଶମ ଘରର ପ୍ରଭୁ ହୋଇ ଗମନାଗମନ ସମୟରେ ଏହା ତୁମର ଦ୍ୱାଦଶ ଘରେ ପ୍ରବେଶ କରିବାକୁ ଯାଉଛନ୍ତି। ଦେବଗୁରୁ ବୃହଷ୍ପତି ଏହି ଗମନାଗମନର ପ୍ରଭାବ ହେତୁ ଆପଣଙ୍କର ଦ୍ୱାଦଶ ଘର ମୁଖ୍ୟତଃ ପ୍ରଭାବିତ ହେବ। ଫଳସ୍ୱରୂପ ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି ହେବାର ସମ୍ଭାବନା ରହିବ। ଆପଣ ଧାର୍ମିକ ଏବଂ ଉତ୍ତମ କାର୍ଯ୍ୟରେ ଖର୍ଚ୍ଚ କରିବେ। ଏହା ଆପଣଙ୍କୁ ସମାଜରେ ସମ୍ମାନ ଦେବ ଏବଂ ଆପଣ ଏକ ସନ୍ତୁଷ୍ଟି ଜୀବନ ବଞ୍ଚିବେ, କାରଣ ଆପଣ ଅନାବଶ୍ୟକ ଜିନିଷରେ ଖର୍ଚ୍ଚ କରିବେ ନାହିଁ। କିନ୍ତୁ ଏହା ନିଶ୍ଚିତ ଭାବରେ ଆପଣଙ୍କ ଉପରେ ଆର୍ଥିକ ବୋଝ ବଢ଼ାଇପାରେ, କାରଣ ଖର୍ଚ୍ଚ ବଢ଼ିପାରେ। ବୃହଷ୍ପତି ଏକ ଅଭିବୃଦ୍ଧି ଗ୍ରହ ହୋଇଥିବାରୁ ଖର୍ଚ୍ଚ ବଢ଼ିବ। ଏଠାରେ ଅବସ୍ଥିତ ବୃହଷ୍ପତି ତୁମର ଚତୁର୍ଥ ଘରକୁ ପଞ୍ଚମ ଦୃଶ୍ୟରେ, ତୁମର ଷଷ୍ଠ ଘରକୁ ସପ୍ତମ ଦୃଶ୍ୟରେ ଏବଂ ଅଷ୍ଟମ ଘରକୁ ନବମ ଦୃଶ୍ୟରେ ଦେଖିବେ। ଚତୁର୍ଥ ଘରେ ବୃହଷ୍ପତି ଦୃଷ୍ଟିକୋଣରୁ ତୁମେ ତୁମର ଖୁସି ପାଇଁ ଖର୍ଚ୍ଚ କରିବ ଏବଂ ସେଇ ଖର୍ଚ୍ଚ କରିବା ପରେ ତୁମେ ସନ୍ତୁଷ୍ଟ ଏବଂ ସୁଖ ପାଇବ। ଦର୍ଶକ ବନ୍ଧୁ, ଘର ଖର୍ଚ୍ଚର ବୃଦ୍ଧି ହେବାର ସମ୍ଭାବନା ରହିବ। ମାତାର ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ବୃହଷ୍ପତି ମହାରାଜଙ୍କ ଅନୁଗ୍ରହରେ ତାଙ୍କଠାରେ ଧାର୍ମିକ ପ୍ରବୃତ୍ତି ବୃଦ୍ଧି ପାଇବ ଏବଂ ଘରେ ଶୁଭ କାମନାମୂଳକ କାର୍ଯ୍ୟ ଅନୁଷ୍ଠିତ ହେବ ଏବଂ ଏହି କାରଣରୁ ଘରର ପରିବେଶ ମଧ୍ୟ ଭକ୍ତି ଓ ଧାର୍ମିକ ହୋଇପାରେ। ଆପଣଙ୍କ ଘରର ଆବଶ୍ୟକତା ପ୍ରତି ଧ୍ୟାନ ଦେବା ଏବଂ ସେଗୁଡ଼ିକ ପୂରଣ କରିବେ। ଦର୍ଶକ ବନ୍ଧୁ, ମିଥୁନ ରାଶି ବ୍ୟକ୍ତି ବିଶେଷମାନେ ବୃହଷ୍ପତି ଚଳନ 2024 ଅନୁଯାୟୀ ଷଷ୍ଠ ଘରେ ବୃହସ୍ପତିଙ୍କ ଦୃଷ୍ଟିକୋଣରୁ ତୁମେ ତୁମର ପ୍ରତିପକ୍ଷଙ୍କ ସହିତ ଭଦ୍ର ବ୍ୟବହାର କରିବ, ଯେଉଁଥିପାଇଁ ସେମାନେ ତୁମର ପ୍ରଶଂସକ ହେବେ। ଚାକିରିରେ ତୁମର ଭଲ ସ୍ଥିତି ହେତୁ ତୁମେ ବୃହଷ୍ପତି ମହାରାଜଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଭଗବାନଙ୍କ ଆଶୀର୍ବାଦ ହେତୁ ଚ୍ୟାଲେଞ୍ଜ ଗୁଡ଼ିକ ସ୍ୱୟଂଚାଳିତ ଭାବରେ ଦୂର ହୋଇଯିବ। ତୁମର ଋଣ ମଧ୍ୟ ହ୍ରାସ ହୋଇପାରେ। ଅଷ୍ଟମ ଗୃହରେ ବୃହଷ୍ପତି ମହାରାଜଙ୍କ ନବମ ଦିଗ ଯୋଗ ଧାର୍ମିକ କାର୍ଯ୍ୟକଳାପ ଏବଂ ଜ୍ୟୋତିଷ ଶାସ୍ତ୍ର ପରିବିଷୟ ଗୁଡ଼ିକରେ ତୁମର ଆଗ୍ରହ ବୃଦ୍ଧି ପାଇବ। ତୁମେ ତୁମ ଜୀବନରେ ଏହାକୁ ଗ୍ରହଣ କରିପାରିବ। ଯଦି ଆପଣ ଜଣେ ଅନୁସନ୍ଧାନକାରୀ ଛାତ୍ର, ତେବେ ଦେବଗୁରୁ ବୃହଷ୍ପତି ମହାରାଜଙ୍କ ଏହି ଗମନାଗମନ ଆପଣଙ୍କୁ ଗବେଷଣା କ୍ଷେତ୍ରରେ ଭଲ ସଫଳତା ଦେବ। ଏହି ଗମନାଗମନ ପ୍ରଭାବ ହେତୁ ଆପଣ ବ୍ୟବସାୟିକ କିମ୍ବା ଚାକିରି ସମ୍ପର୍କରେ ବିଦେଶ ଯିବାର ସୁଯୋଗ ପାଇପାରନ୍ତି। ତୁମ ଏବଂ ଆପଣଙ୍କ ଯଦି ଦେଖିବା, ଆପଣ ଏବଂ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ବୈବାହିକ ସମ୍ପର୍କରେ ଅନ୍ତରଙ୍ଗା ବୃଦ୍ଧି ପାଇବ ଏବଂ ଆପଣଙ୍କ ସମ୍ପର୍କ ଦୃଢ଼ ହେବ। ସେଇଭଳି ସ୍ଥିତିରେ ଅକ୍ଟୋବର 9ରୁ ଦେବଗୁରୁ ବୃହଷ୍ପତି ଆପଣଙ୍କ ଦ୍ୱାଦଶ ଘରେ ରିଟ୍ରୋଗ୍ରେଡ ରାଜ୍ୟରେ ପ୍ରବେଶ କରିବେ ବା ଗତିରେ ପ୍ରବେଶ କରିବେ। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କ ସ୍ୱାସ୍ଥ୍ୟରେ ବିଶେଷ ଯତ୍ନ ନେବାକୁ ପଡ଼ିବ, କାରଣ ଏହି ଗମନାଗମନରେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଦର୍ଶକ ବନ୍ଧୁ, ଆପଣ ଯଦି ଦେବଗୁରୁ ବୃହସ୍ପତିଙ୍କର ଅଧିକ ଶୁଭଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିକାର କରିନିଅନ୍ତୁ। କ'ଣ ସେ ପ୍ରତିକାର ଆପଣ କରିବେ ନା, ବୃହଷ୍ପତି ମହାରାଜଙ୍କ ଆଶୀର୍ବାଦ ପାଇବା ପାଇଁ ଗୁରୁବାର ଦିନ ଆପଣ ଛାତ୍ର କିମ୍ବା ବ୍ରାହ୍ମଣମାନଙ୍କୁ ଅଧ୍ୟୟନ ସାମଗ୍ରୀ ଉପହାର ଦେବା ଉଚିତ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି।
ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।